ଆଉ ଆମେ ଆସିଛୁ ଆଜି ୱେଷ୍ଟବେଙ୍ଗଲ ରାମେଶ୍ୱର। ଆଗ ବର୍ଷ তো বাংলা কথা বলতে পারি, টুকু টুকু বলতে পারি, অতটা ভালো আমি তো অত ভালো বাংলা বলতে পারি না। হয়তো দাদা আছেন এখানে, বাংলা বলবে।
20 টাকা, 20 টাকা লোন কলা, 20 টাকা লোন কলা।
ବର୍ଷରେ ମାତ୍ର 2 ଦିନ ହୁଏ ଏଠି ଯେଉଁ ମେଳା, ସେତିକିରେ ପୁରା ପ୍ରବଳ ଭିଡ଼। ତ ସେପଟେ ହେଉଛି ମନ୍ଦିର, ଆଉ ଏ ମନ୍ଦିର ହେଉଛି ବହୁତ ପ୍ରାଚୀନ ଯୁଗର ମନ୍ଦିର, ଯାହାକି ବହୁତ ରହସ୍ୟମୟ ରହିଛି, ଏଠି ଲୁଚି ରହିଛି ଏଇ ମନ୍ଦିରରେ। ତ ଫାଇନାଲି ଆମେ ଏବେ ପଶିଛୁ ଟିକେ ଗହଳି ଭିତରେ। Hi friends, welcome back to my new vlog. ତ ଆଜି ହେଉଛି ଶିବରାତ୍ରିର ତା ପରଦିନ, ଆଉ ଆମେ ଆସିଛୁ ଆଜି ୱେଷ୍ଟବେଙ୍ଗଲ ରାମେଶ୍ୱର। ଆଗ ବର୍ଷ ମୁଁ ଥରେ ଆସିଥିଲି, ଆଉ ଭିଡ଼ ବି ପ୍ରବଳ ମାତ୍ରାରେ ଲାଗି ରହିଛି ଏବେ। ହାଇ କହିଦିଅ ଟିକେ ବଡ଼ ଭାଇ, ହାଇ କହିଦେଲୁ। ও মেরি জান, আমি একটু বাংলা কথা বলতে পারি, টুকু টুকু বলতে পারি, অতটা ভালো বলতে পারি না। ପାରୁଥିବେ ପ୍ରବଳ ମାତ୍ରାରେ ଭିଡ଼, ଆଉ ଗାଡ଼ି ଷ୍ଟାଣ୍ଡ ବି ଦେଖିପାରୁଥିବେ ଏପଟେ ଅଛି, କେମିତି ଭିଡ଼ ଚାଲିଛି। আমি তো অত ভালো বাংলা বলতে পারি না, হয়তো দাদা আছেন এখানে, বাংলা বলবে। আমি ওড়িশা থেকে আসছি, ওড়িশা থেকে আসছি, ওয়েস্ট বেঙ্গল থেকে এখানে আছি। আর একটু বাংলা কথা বললে, এই বাংলা ভাষা একদম মিষ্টি ভাষা, এই একদম ভালো লাগে আমাকে ବି, বাংলা ভাষাটা শুনতে ভালো লাগে। ତ ଭିଡ଼ ଆପଣ ନିହାତି ଭାବରେ ଦେଖିପାରୁଛନ୍ତି ତ କେମିତି ଭିଡ଼।
20 টাকা, 20 টাকা লোন কলা, 20 টাকা লোন কলা।
ये बड़ी अच्छी बात कही आप।
মিষ্টি কেলা এখানে মিলছে গো বাবা, 20 টাকা। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଆଉ
शाबाश बेटा, बहुत बढ़िया।
କିଛି ବାଟ ଅଛି, 20 ମାଇଲ, 20 ମାଇଲ ନା କମ୍। ତ ଭିଡ଼ ବି ପ୍ରବଳ ମାତ୍ରାରେ ଲାଗି ରହିଛି। ବର୍ଷରେ ମାତ୍ର 2 ଦିନ ହୁଏ ଏଠି ଯେଉଁ ମେଳା, ସେତିକିରେ ପୁରା ପ୍ରବଳ ଭିଡ଼। ତ ଫାଇନାଲି ଆମେ ଅଛୁ ଏବେ ମନ୍ଦିର ପାଖରେ। ତ ସେପଟେ ହେଉଛି ମନ୍ଦିର, ଆଉ ଏ ମନ୍ଦିର ହେଉଛି ବହୁତ ପ୍ରାଚୀନ ଯୁଗର ମନ୍ଦିର, ଯାହାକି ବହୁତ ରହସ୍ୟମୟ ରହିଛି, ଏଠି ଲୁଚି ରହିଛି ଏଇ ମନ୍ଦିରରେ। ଆଉ ଏବେ ତ କିଛି କହି ହେଉନି, ତ ଦେଖିବା ଯଦି। ଏବେ ତ ପ୍ରବଳ ମାତ୍ରାରେ ଭିଡ଼ ଚାଲିଛି। ଆଉ ଗୋଟେ ଭିଡ଼ିଓ ଅଛି, ଆଗ ବର୍ଷ ଆସିଥିଲି ମୁଁ ରାମେଶ୍ୱର ମେଳା, ତ ସେଇ ଟାଇମ୍ରେ ଭିଡ଼ିଓ ଦେଖିଦେବେ, ସେତେବେଳେ ଜାଣି ପକାଇବେ ଯେଉଁ କେମିତି ଭିଡ଼ ଲାଗି ରହିଛି ଏବେ ବି। ତ ଆପଣ ନିହାତି ଭାବରେ ଦେଖିଲେ ଯେଉଁ ଭିଡ଼ ଲାଗି ରହିଛି। ତ ବର୍ଷରେ ଥରେ ଏମିତି ପୁରା ପ୍ରବଳ ମାତ୍ରାରେ ଭିଡ଼ ଚାଲିଥାଏ, ଯାହାକି ଆମର 2 ଦିନ ମାତ୍ର ହୁଏ ଯେଉଁ ମେଳା ଏଠି। ସେଇ 2 ଦିନ ମେଳାରେ ବହୁତ ପ୍ରବଳ ଭିଡ଼, ଲୋକମାନଙ୍କର ସମାଗମ ବହୁତ ହୋଇଥାଏ, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ସବୁ। ତ ଫାଇନାଲି ଆମେ ଏବେ ପଶିଛୁ ଟିକେ ଗହଳି ଭିତରେ।
बहुत तेज हो रहा है, बहुत तेज हो रहा।
ଆଉ ଗହଳିରେ ବହୁତ ଭିଡ଼। ପୁରା ଧୂଳି ଖାଇ ଖାଇ ମଣିଷ ପୁରା ମୋଟା ହେଇଯିବ। ଚଷମା ନେବ। ଆଉ କ'ଣ କରିବା, ଏ ପଛପଟେ ତ କୋଟି କୋଟି ଟଙ୍କାର ପୁରା ସୁନା ଝୁଲୁଛି।
କୋଟି କୋଟି ଟଙ୍କା ସୁନା ଝୁଲି ରଖିଛନ୍ତି। ଆପଣମାନେ କ'ଣ କରୁଛନ୍ତି? ଜଲ୍ଦି ମେଳାକୁ ଆସନ୍ତୁ, ଜଲ୍ଦି, ପୁରା ଫଟାଫଟ ଏକଦମ ଦାରୁଣ ଅଛି ମେଳା ଏখানে। ହଁ। ଭାଇ ସାହେବ, ଆଉ ସେପଟେ ଅଛି ଦୋଳି। ନାଇଁ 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 ଭାଇ ନାଇଁ, ଉଡ଼େଇଥିଲେ ସେତେବେଳେ ଏଇ ପାଖାପାଖି ପହଞ୍ଚେଇଥିଲେ ନା। ଛୋଟ ଦିନ କଥା ମନେ ପଡ଼େ ସବୁ। ଡ୍ରାଗନ୍ ଟ୍ରେନ୍, ଦୋଳି। ଏଇଠି ସବୁ ବଡ଼ ବଡ଼ ହୋଟେଲ ଅଛି, ଖାଇବା ପାଇଁ ସମସ୍ତଙ୍କର ବ୍ୟବସ୍ଥା ରହିଛି, କିନ୍ତୁ ପଇସା ଦେଇ ଖାଇବେ, ମାଗଣାରେ କେହି ଏଠି ଦେବେନି। ତ ସାଙ୍ଗମାନେ, ଆମେ ଏବେ ଫାଇନାଲି ଘରକୁ ବାହାରିବୁ। ଆମେ ଗୋଟେ ଗୋଟେ କାକୁଡ଼ି ଖାଇଲୁ, ଆଉ କିଛି ଖାଇନୁ। ବହୁତ ଗରମ, ସେଥିପାଇଁ ପେଟ ଟିକେ ଥଣ୍ଡା କରିବା ପାଇଁ କାକୁଡ଼ି ଟିକେ ଖିଆ ହେଲା। ଭାଇ ତ ତାର ବଇଛି ପେପ୍ସି, ଛୋଟ ପିଲା ସେ। ଆମେ ତ କାକୁଡ଼ି ପ୍ଲେୟର। ଆଉ मेरी जान खाएगा तो पता चलेगा मेरे भाईजान।